300 मार, 300 मार।
चारों मरेंगे।
तो 300 मार।
एक मिनट।
आओ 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 पेल, आओ पेल। ना मैं देख लो आराम से। आओ पेल।
आराम से।
ସ୍ପିଡ୍ ବଢ଼ା, ଆହୁରି ସ୍ପିଡ୍ ବଢ଼ା, 290ରୁ 300 ଯାଏ ସ୍ପିଡ୍ ବଢ଼ା, ଯାହାର ପରିଣତି ହେଉଛି ଏହି ଚିତ୍ର। ଆଉ ଏହି ପାଗଳାମି ନେଇଛି ଚାରି ଜୀବନ। 230 କିଲୋମିଟର ବେଗରେ ଯାଉଥିବା ଏହି ବିଏମ୍ଡବ୍ଲ୍ୟୁ କାର୍ ଏକ କଣ୍ଟେନରକୁ ମୋଡ଼ି ମକଚି ଦେଇଛି। ଉତ୍ତରପ୍ରଦେଶରେ ଘଟିଛି ଏଭଳି ଦୁର୍ଘଟଣା। ଏହି ଦୁର୍ଘଟଣା ପୂର୍ବରୁ ଏକ୍ସପ୍ରେସ୍ ୱେରେ ହାଇସ୍ପିଡ୍ ଡ୍ରାଇଭ୍ର ଫେସବୁକ୍ ଲାଇଭ୍ କରିଥିଲେ ବିଏମ୍ଡବ୍ଲ୍ୟୁରେ ବସିଥିବା ଯାତ୍ରୀ। କ୍ୟାମେରା ଫୋକସ୍ରେ ଥିଲା ଗାଡ଼ିର ସ୍ପିଡୋମିଟର। ଏପରିକି ଚାରି ଜଣ ମରିବେ ବୋଲି ଜଣେ ଯୁବକ କହୁଥିବା ଶୁଣିବାକୁ ମିଳିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ କାର୍ଟି ଯାଉଥିବା ବେଳେ ଘଟିଛି ଏହି ଭୟଙ୍କର ଆକ୍ସିଡେଣ୍ଟ। ବିପରୀତ ପଟୁ ଆସୁଥିବା ଏକ କଣ୍ଟେନରକୁ ଧକ୍କା ଦେଇ ତା ଉପରେ ଚଢ଼ି ଯାଇଥିଲା କାର୍ଟି। ଏହି ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହି କାର୍ଟି ସୁଲତାନପୁରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଜଣାପଡ଼ିଛି। ଏଥିରେ ଏକ ଘରୋଇ ମେଡିକାଲ କଲେଜର ଡାକ୍ତର, ତାଙ୍କର ଜଣେ ସହଯୋଗୀ ଇଞ୍ଜିନିୟର ଏବଂ ଆଉ ଦୁଇ ଜଣ ବ୍ୟବସାୟୀ ଥିଲେ। ସବୁଠୁ ବିଡ଼ମ୍ବନାର କଥା କି ଦୁର୍ଘଟଣାର କେଇ ମିନିଟ୍ ପୂର୍ବରୁ ଗାଡ଼ିର ସ୍ପିଡ୍ ଅଧିକ କରିବାକୁ କହି ସୋସିଆଲ ମିଡିଆରେ ଲାଇଭ୍ ଷ୍ଟ୍ରିମିଂ କରିଥିଲେ ଏମାନେ। ଡ୍ରାଇଭର 230 କିଲୋମିଟର ବେଗରେ ପହଞ୍ଚିବା ପରେ ବ୍ରେକ୍ ନ ମାରିବାକୁ ଜଣେ ବ୍ୟକ୍ତି କହୁଥିବା ଶୁଣିବାକୁ ମିଳିଛି। ତେବେ ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରର ଇଞ୍ଜିନ୍ ଏବଂ ସମସ୍ତ ଚାରିଜଣ ବ୍ୟକ୍ତି ଉଡ଼ିଯାଇ କିଛି ଦୂରରେ ପଡ଼ିଥିଲେ। ଅନେକଙ୍କ ଶରୀର ଖିନଭିନ ହୋଇଯାଇଛି। ସମସ୍ତଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କଣ୍ଟେନର ଡ୍ରାଇଭର ଫେରାର ହୋଇଯାଇଛି, କିନ୍ତୁ ଅକାରଣରେ ଚାଲିଯାଇଛି ଏହି ଚାରିଜଣଙ୍କ ଜୀବନ। ତେବେ ଘାତକ ସାଜୁଛି ଏହି ଦାମୀ ଗାଡ଼ି। ପୂର୍ବରୁ ମର୍ସିଡିଜ୍ କାର୍ ଦୁର୍ଘଟଣାରେ ବିଶିଷ୍ଟ ଶିଳ୍ପପତି ତଥା ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ପଛ ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲା। ସାଧାରଣତଃ ଦାମୀ ବିଏମ୍ଡବ୍ଲ୍ୟୁ ଓ ମର୍ସିଡିଜ୍ ପରି କାର୍ରେ ଲାଇଫ୍ ସେଭିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ। ସେଥିରେ ଥାଏ ଆକ୍ଟିଭ୍ ପ୍ରୋଟେକ୍ସନ୍ ସିଷ୍ଟମ। ଧକ୍କା ପୂର୍ବରୁ ମିଳିପାରିବ ଆଗୁଆ ଚେତାବନୀ, ବ୍ଲାଇଣ୍ଡ ସ୍ପଟ୍ ଡିଟେକ୍ସନ୍ ସିଷ୍ଟମ, ଅର୍ଥାତ୍ ଖରାପ ରାସ୍ତା ନେଇ ଆଲର୍ଟ ବ୍ୟବସ୍ଥା ବି ଥାଏ। ଏମିତିକି ବିମାନରେ ରହୁଥିବା ବ୍ଲାକ୍ ବକ୍ସ ବି ବିଏମ୍ଡବ୍ଲ୍ୟୁ କାର୍ରେ ଲାଗିଥାଏ, ଅର୍ଥାତ୍ କାର୍ ଭିତରେ ଚାଳକଙ୍କ କଥାବାର୍ତ୍ତାର ସମସ୍ତ ରେକର୍ଡିଂ ହୋଇଥାଏ। ଏହି ଦୁର୍ଘଟଣାରେ ବି ବ୍ଲାକ୍ ବକ୍ସର କିଛି କ୍ଷତି ହୁଏନି। ଏହାକୁ ଯାଞ୍ଚ କଲେ ଦୁର୍ଘଟଣା ପୂର୍ବର ମୁହୂର୍ତ୍ତ ବିଷୟରେ ସୂଚନା ମିଳିପାରିବ। ଏହା ସହ ଏଥିରେ ଜୀବନ ସୁରକ୍ଷା ପାଇଁ ଲାଗିଥାଏ ପାୱାରଫୁଲ୍ ଏୟାରବ୍ୟାଗ୍, ଯାହା ଗାଡ଼ି ଚାଳକଙ୍କ ପାଇଁ ନିରାପଦ ରହିଥାଏ, ଅର୍ଥାତ୍ ଦୁର୍ଘଟଣାରୁ ବଞ୍ଚାଇଥାଏ। ହେଲେ ଓଭର ସ୍ପିଡ୍ କେମିତି ବିଏମ୍ଡବ୍ଲ୍ୟୁକୁ ଡେଡଲି କରିଛି, ତାହା ବର୍ତ୍ତମାନ ସମୟର ଏହି ଘଟଣାରୁ ସ୍ପଷ୍ଟ। ଏଣୁ ଯେତେ ଦାମୀ ଗାଡ଼ି ହେଲେ ବି ଦ୍ରୁତ ଗତି ବଡ଼ ବିପତ୍ତି। Bureau report, News 8 Odia.
300 मार, 300 मार।
चारों मरेंगे।
तो 300 मार।
एक मिनट।
आओ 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 पेल, आओ पेल। ना मैं देख लो आराम से। आओ पेल।
आराम से।